ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ମୁଇଁ ବି ସମ୍ବଲପୁରୀ ଭ୍ଲଗ୍ ବନାବାର୍କେ ଚେଷ୍ଟା କରୁଛେ ଆଉ ଭାବିଛେ କର୍ମି ବୋଲିକିରି। ସମସ୍ତେ ତ ଭ୍ଲଗ୍ ବନଉଛନ୍, ଦେଖିକିରି ମୋତେ ବି ଖୁସି ଲାଗୁଛେ ବନାବାର୍କେ। ଆପଣମାନେ ଟିକେ ମୋତେ ସହଯୋଗ କରୁନ୍, ସହାୟତା କରୁନ୍। ଆପଣମାନଙ୍କର ସହାୟତା ବିନା ତ ଏଟା ଅଧୁରା ଏ। ମୋତେ ବି ପାଞ୍ଚ ଜଣଙ୍କର ସାଙ୍ଗେ ଜଣେ ହେବାର୍କେ ଇଚ୍ଛା ଲାଗୁଛେ। ପାଞ୍ଚଟା କଷ୍ଟମର୍, ପାଞ୍ଚଟା ମେମ୍ବର ହିସାବରେ ମୁଇଁ ବି ଗୋଟେ ମେମ୍ବର ହେମି। ଆପଣମାନଙ୍କୁ ମୋର୍ ବିନତି ଆଏ ଯେ ଆପଣମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ। ହ୍ୟାଲୋ ଗାଇସ୍, ଏଇଟା ଦେଖୁନ୍ ଆମର୍ ଘର୍। ଆଜି ମୋର୍ ପହିଲା ଭିଡ଼ିଓ, ଭ୍ଲଗ୍ ଭିଡ଼ିଓ। ମୁଇଁ ପହିଲା ମୁଇଁ ମୋର୍ ଘର୍କେ ଦେଖୁଛେ। ଆପଣ ଦେଖୁନ୍, ଏଇଟା ମୋର୍ ଘର୍ ଏ, ଏଇଟା ମୋର୍ ସେଜ୍ ଏ। ଗୋଟେ ଗରିବ ପରିବାରର ଏ। ଦେଖୁନ୍, ଏଇଟା ମୋର୍ ଘର୍। ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଏଇଟା ଦେଖୁନ୍ ଆମର୍ ବାରଣ୍ଡା। ଏଇଟା ମେସିନ୍ଟେ ଅଛି, ମୁଇଁ ସିଲାସୁଲି ବି କର୍ସି। ଏଇଟା ଟେଲର୍ ମେସିନ୍ ଏ, ଖୋଲି ନେଇଛେଁ 2 ଦିନ ହେଲାନ, ନାଇଁ ଥାଇ ଘରେ ଯେ ଆଜି ଆସିଛେଁ। ଏଇଟା ଦେଖୁନ୍ ଆମର୍ ବାଟମୁହଁର ଦୁଆର ଏଇଟା। ଏଇଟା ଦେଖୁନ୍, ଏ ଘରଟା ଆମେ ଏଇଟା ବନେଇଛୁଁ, ମୋର୍ ଶାଶୁ ଘରେ ଏଇଟା ବନେଇଛନ୍। ସେ ଘର ମାନେ ପୁରାପୁରି କ୍ଲିଅର୍ ନାଇଁ ହେବାର୍ ତାର୍ ହେବା। ଏଇଟା ତାକର୍ ଦୁଆରକେ ଦେଖଉଛେ ମୁଇଁ। ଆମେ ହେଟା ଭଡ଼ା ଘରରେ ଅଛୁଁ। ଏଇଟା ଅରିଜିନାଲ୍ ଘରଟା ତାଙ୍କର ଏଇଟା ଏ। ଏଇଟା ତାକର ଆଡ଼ବେଷ୍ଟର ଘରଟେ, ଏଇଟା ପୁରୁଣା ଘର ଏ। ଏଇଟା ଏବେ ନୂଆ ବନା ହେଇଛେ। ସବୁ ଅଧରା ଅଛେ କାମ, ଆହୁରି କାମ ଲାଗ୍ବା ତାଲ୍। ଚାଲୁନ୍, ମୁଇଁ ଆପଣମାନଙ୍କୁ ଗାଁ ଖୁଇଲା ଟିକେ ଦେଖାମି। ଏଇଟା ଗେଟି ପକା ହେଇଛେ। ଏଇଟା ଆମର ମାଖନ ଗଛ ମାନେ ଜଗେଇଛୁଁ। ଏଇଟା ଦେଖୁନ୍ ଆମର ଗାଁ ଖୁଇଲଟା। ଏଇଟା ଆମର ତେଜଙ୍ଗ ଗାଁର ଗାଁ ଖୁଇଲା ଟିକେ ଦେଖୁନ୍। ଏଇଟା ଦେଖୁନ୍, ଏଇଟା ସେ ଆମର ନୂଆ ଘରର ବାଟମୁହଁ ସାମ୍ନାଟା ମୁଁ ତମକୁ ଦେଖଉଛେ। ଚାଲୁନ୍ ଢୁକମା ସେ ଘରକେ। ଏଇଟା ମୋର୍ ଦାଦାଟେ ବସିଛନ୍, ଦେଖୁନ୍ ଏଇଟା। ଏଇଟା ମୋର୍ ଶାଶୁ ବସିଛନ୍ ଏଇଟା। ଏଇଟା ଦେଖୁନ୍, ଗୋଟେ ବାବୁଟେ ଅଛି ନ। ଏଇଟା ମୋର୍ ମାଇଁଟେ ବସିଛନ୍ ଏଇଟା। ଏଇଟା ପାଉଚ ଛତ ଉପରକେ ଯିବାର୍ ଲାଗି ଅଛି। ଏଇଟା ସେ ଦୁଆର, ଆପଣମାନଙ୍କୁ ତ ସେତେବେଲେ କିନ୍ଦ୍ରେଇଥିଲି ଦୁଆରକେ। ଏଇଟା ଇଆଡ଼କେ ବାହାର ବାହାରକେ ବାଟ ଅଛି। ଚାଲୁନ୍ ଦେଖମା, ଆମର ଗୋଟେ ନଲକୁଆଁ ବି ଅଛେ ପଛେ ପଟେ। ଏଇଟା ଦେଖୁନ୍ ନଲକୁଆଁ, ଏନୁ ଆମେ ପାଣି ବ୍ୟବହାର କରୁଛୁଁ। ସବୁ ପାଣି ଧୁଆ ମଜା ଲାଗି ସବୁ ନଲକୁଆଁକେ ବାରସୁଁ। ଏଇଟା ଦେଖୁନ୍ କାଠ, ଆମେ ଇନୁ କାଠ ରଖସୁଁ। ଦେଖୁନ୍, ଇ ବାଟୁକେ ଏବେ ବହରା ବୋହରି କରୁଛୁଁ। ଏଇଟା ବାଇଲ ପକା ହେଇଛେ, ପ୍ଲାଷ୍ଟର କରାହେବା ଘର ବୋଲି। ଏଇଟା ସେ ଆମର୍ ଘର, ଯେନ୍ ଘରରେ ବର୍ତ୍ତମାନ ଅଛୁ ଆମେ। ଅଲଗା ଲୋକର୍ ଘର ଏ।